ଆଜିର ଅନୁଚିନ୍ତା: ଶୋଇବା ଘର ଭିତରେ କଦାପି ପ୍ଲାଷ୍ଟିକର ଫୁଲ ଗଛ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ଶୋଇବା ଘରେ ଲାଲ ରଙ୍ଗର ବଲ୍ବ ଜଳାଇବା କଥା ନୁହେଁ, ଏହାଦ୍ୱାରା ସମ୍ପର୍କରେ ତିକ୍ତତା ଆସିଥାଏ। ଯଦି ଦୋକାନ କରିଛନ୍ତି, ତାହେଲେ ଦୋକାନ ମୁଖଦ୍ୱାରର କାନ୍ଥରେ ନାଲି କିମ୍ବା ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ, ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ପୂର୍ଣ୍ଣମୀ ଓ ଏକାଦଶୀ ବ୍ରତ କରିବା ସହ ମହାଦେବଙ୍କୁ ପୂଜା କଲେ ଚନ୍ଦ୍ରଦୋଷ କଟିଥାଏ। ଯଦି ମନସ୍କାମନା ପୂର୍ଣ୍ଣ ହେଉନଥାଏ, ତାହେଲେ ଗୁରୁବାର ଦିନ 7 ଖଣ୍ଡ ହଳଦୀ, ଗୁଡ଼ ଓ ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି ନିର୍ଜନ ସ୍ଥାନରେ ପକାଇବା ଦ୍ୱାରା ପୂର୍ଣ୍ଣ ହୁଏ। ଘରର ଯେଉଁଠାରେ ବିମ୍ ପଡ଼ିଛି, ତା ତଳେ କଦାପି ବସିବା କଥା ନୁହେଁ। ବରଗଛର ପତ୍ରରେ ନିଜ ଇଚ୍ଛା ଲେଖି ପାଣିରେ ଭସାଇଲେ ମନୋକାମନା ପୂର୍ଣ୍ଣ ହୋଇଥାଏ। ଘରର ପୂର୍ବ ଦକ୍ଷିଣ କୋଣକୁ ଅଗ୍ନିକୋଣ କୁହାଯାଏ। ସେହି କୋଣରେ ରୋଷେଇ ଘର କରିବା ଶୁଭ ହୋଇଥାଏ। ଆଳତି ନେବା ସମୟରେ କଦାପି ଗୋଟିଏ ହାତରେ ନିଅନ୍ତୁ ନାହିଁ, ସର୍ବଦା ଦୁଇଟି ହାତରେ ନିଅନ୍ତୁ। ସପ୍ତାହକୁ ଗୋଟିଏ ଥର ଘରେ କର୍ପୂର ଜଳାଇ ପୂଜା କଲେ ଘରରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଶାନ୍ତି ପ୍ରତିଷ୍ଠା ହୋଇଥାଏ।